ହୟ ଆଣୁଥିବା ଭାଇ, ତମ ବାଡ଼ିରେ ପପିଆ ଅଛି?
ପପେୟା? ପପେୟା ଆମ ବାଡିରେ ନାହିଁ।
ଓ ଭାଇନା, ତମ ବାଡ଼ିରେ ପପିଆ ବାଡ଼ି ନାହିଁ? ହଁ, ଠିକ ଅଛି, ମୁଁ ଆଗେ ଯାଉଛି, ଆଉ କାହାରି ବାଡ଼ିରେ ଦେଖେ। ଏ ପିଲା, ତମ ବାଡ଼ିରେ ପପିଆ ଅଛି କିରେ?
ଆମର ତ ଗଛ ନାହିଁ, ପପିଆ ଆସିବେ କୋଉଠୁ?
ଜୟ ମା ଅନ୍ନପୂର୍ଣ୍ଣା। ଯାହାକୁ ପଚାରିଲେ ସୁଦ୍ଧା କେହି ବି କହୁନାହାନ୍ତି ମୋ ବାଡ଼ିରେ ପପିଆ ଅଛି ବୋଲି। କିଏ ଆଜି କି ବେଳରେ ରାତି ପାଇଥିଲା କି? ଆରେ ପୁଅ, ତମ ବାଡ଼ିରେ ନାହିଁ ତ? ମୁଁ ଦେଖେ, ଯଦି ମା ସାହାଯ୍ୟ କରିବେ ତାହେଲେ ଅଲଗା ବାଡ଼ିରେ ବି ପାଇଯିବି। ଓ ବନ୍ଦିଆ ଚାଚେ, ହ୍ୟାଲୋ, ଓ ବନ୍ଦିଆ ଚାଚେ, ଶୁଭୁଛି ନା ନାହିଁ? ଆରେ ଇଆଡ଼େ ଟିକେ ଦେଖ।
କଣ ହେଲା?
ମୁଁ ଚାରିଆଡ଼େ ବୁଲି ବୁଲି ଆସିଲିଣି କେଣେ, କିନ୍ତୁ ପପିଆ ପାଇଲିନି। ତମ ଆଡ଼ରେ ପପିଆ ଅଛି ତ କୁହ।
କଞ୍ଚା ନା ପାଚିଲା?
କଞ୍ଚା ହେଲେ ବି ଚଳିବ, ପାକଲା ହେଲେ ବି ଚଳିବ, ସବୁ ମୁଁ ଚଳେଇ ଦଉଛି।
କିଲୋ, ପାଚିଲା ପପେୟା ଖାଇବା ମନ ପଡ଼ିଲନି କାହିଁକି? ପିଲା ହବ କି?
ହଇରେ ବାଡି ପଡା, ମୁଁ ତତେ ପପିଆ କଥା କହିବି, ତୁ କହିବୁ ଛୁଆ ଜନ୍ମ କରିବା କଥା। ହଇରେ ଡାକୁଣି ଖିଆ, ଝାଡା ମାତିଆ, ପେଟ ବିନ୍ଧିଆ, ତୁ କଣ ମତେ ଚିହ୍ନିନୁ? ମୁଁ ପରା ବିଧବା ସ୍ତ୍ରୀ। ବିଧବା ସ୍ତ୍ରୀର କଣ ପିଲାପିଲି ହୁଏ? ଏ କଥା କଣ ତୁ ଜାଣିନୁ? ହଇରେ ବିଧବା ମାଇପର କେମିତି ହବ ରେ ପିଲାପିଲି?
ହଇଲୋ, ପିଲା କରିବା ଲୋକ ସିନା ମରିଯାଇଛି, ହେଲେ ତ ଫ୍ୟାକ୍ଟ୍ରି ଅଛି ନା। ହଇଲୋ, ଯାହାର ଛୁଆ ହଉନି, ତୁ ଜନ୍ମ କରି ତାକୁ ପାଇକା ରେଟରେ ବିକୁନୁ।
ଏ ତୁଳସୀ ସହିତ ସେମିତି କଥାବାର୍ତ୍ତା କରିବ ନାହିଁ, କହିଦେଉଛି।
ତୁଳସୀ? କି ତୁଳସୀ ଲୋ? ଶ୍ୱେତ ତୁଳସୀ ନା ବ୍ଲାକ୍ ତୁଳସୀ ନା ଶ୍ମଶାନ ତୁଳସୀ?
ଆରେ କଥା କହିବା ଶିଖ, ତାପରେ ଏ ତୁଳସୀ ସାଙ୍ଗରେ କଥାବାର୍ତ୍ତା କରିବ।
ଆଲୋ ହେଇ, ସବୁ ଖାଇ ଖାଇ ଶେଷରେ ପାକଲା ପାପିଆ ଖାଇବା ପାଇଁ ଇଚ୍ଛା କରୁଛୁ। ତୋର ଯଦି ଏତେ ଇଚ୍ଛା ହଉଛି, ତୋର ଯୋଉ ପାକଲା ପାପିଆ ଝୁଲିଛି ତାକୁ ନିଜେ ଖା, ଅନ୍ୟମାନଙ୍କୁ ଦେ। ଆଉ କେତେ ଦିନ ବଞ୍ଚିବୁ?
ଭଦ୍ରାମ ଶିଖିନ? କଥାରେ ନାହିଁ, ମଳିନ ନ ଧୁଅନ୍ତେ ଅଙ୍ଗାର ନ ଯାଆନ୍ତେ।
ହଇଲ, ତ ଗେରସ୍ତ ମରିବା 5 ବର୍ଷ ପରେ ଛୁଆଟିଏ ଜନ୍ମ କଲୁ ଯେ ପେଟରେ ତାକୁ ଖାଇଲୁ, ମଡା ହେଇକି ବାହାରିଲା। କହିଲା ବେଳକୁ ବାଧୁଛି କାହିଁକି?
ହୟୋ, କଞ୍ଚା ପପିଆ ଅଛି ତ କିଲେ ମତେ ଦିଅ, ତା ନହେଲେ ମୁଁ ଯାଉଛି।
ଏଇ ଏଇ ଏଇ, ଶୁଣ ଶୁଣ ଶୁଣ, ତୋ ପପେୟା ପାଚିଗଲାଣି କି? କଷି ପପେୟା ଖୋଜିଲୁଣି, ପୁଣି କଣ ବେପାର ଆରମ୍ଭ କଲୁଣି କି?
ହଇରେ ଝାଡା ମାତିଆ, ଡାକୁଣି ଛା, ରହିଜଳା, ତୋ ବଂଶ ବୁଡିବାରେ ଶଳା। ମୋ ପପିଆ ପାଚିଗଲାଣି ତୁ କହିବୁ? ହଇରେ ବାଡି ପଡା, ଦେଖିବୁ ଚାଲ ମୋ ଗଛରେ କେମିତି କଷି ପପିଆ ଝୁଲୁଛି।
ବେଶୀ କଥା କହୁଛୁ, ଏ କୋଦାଳ ଛେଇଦେମି।
କଣ କହିଲୁ ଡାକୁଣି ଖିଆ, ଝାଡା ମାତିଆ? ଏଇ ଚପଲ ପିଟି ପିଟି।
ମାଲୋ ମା, ଏ ଘଇତା ଖାଇ କି ହଉଛି ଲୋ ମା। ଆଉ ଟିକେ ହେଇଥିଲେ ସେ ଘଇତା ଖାଇ ତା ପାକଲା ପପେୟାକୁ ମୋ ମଥା ଉପରେ ନଦେଇଥାନ୍ତା।
ରେ ରେ, ଏମିତି ଧଇଁ ସଇଁ ହଉଛୁ କାଇଁ? କଣ ହେଇଛି? ଏ କଥା କଣ?
କଣ ଆଉ ହବ, ଏ ଯୋଉ ବଙ୍କା ହେବ ଘଇତା ଖାଇଟା, ତା ରାଗିକି ସିଏ ତା ପାକଲା ପକେଇ ମୋ ମଥା ଉପରେ ନଦି ଦେଇଥାନ୍ତା। ସବୁ ଆଉ ଟିକେ ନ 12 ବାଜି ଯାଇଥାନ୍ତା। ଧୋଇ ସୋଇ ପଳେଇ ଆଇନି ଏଠିକି।
ହଉ ହଉ, କାହିଁକି ଏମିତି ହେଲା କହିଲୁ?
ମୁଁ ମୋର ବାଡି କାମ କରୁଥିଲି। ସେ ଆସିଲା, ଆସିକି ମତେ କହିଲା, କହିଲି, ତୋ ଗଛରେ କଣ ପପେୟା ପାଚି ଗଲାଣି କି? କଷି ପପେୟା ଖୋଜୁଛୁ, କଣ ବେପାର କରିବୁ କି? ତାପରେ ତ ସେ ରାଗିକି ମତେ ଗୁଡେଇଲା ଆଉ।
ତ ଅସଲ କଥା କହିଦେଇଛୁ, ସେ ରାଣ୍ଡି କଣ ତତେ ଛାଡିବ? ସବୁ ଖାଇ ଖାଇ ତ ଏଥର ସେ ଘର ଡିହକୁ ବନ୍ଧା ପକେଇ ଦେଇଛି। ଜଣା ପଡୁଛି ସେ ଜାଗାଟା ବି ଏଥର ଯିବ। ହଁ।
ମତେ ବିକନ୍ତା କି?
ହଇରେ ଝାଡା ମାଟିଆ, ତତେ ବିକିବି?
ହେଇରେ ହେଇରେ, ରାଣ୍ଡି ବୁଢୀ ଆଇଲା।
ତୁ ମୋ ଢିଅର ବିଲୁଆ କୁକୁର ଚରେଇ ବସି ବସିକି ପାକଲା ପପିଆ ଖାଇବୁ? ତତେ ଶିଆଳ ଚାଟିବାରେ ଡାକୁନି ଖିଆ, ତୋ ବାଇଶିକୁ ଠେଙ୍ଗରେ ଅଣପୁଷିଆ, ଟାଣିରେ ଆପ କରିବାରେ ଅଣପୁରୁଷିଆ, ତୋ ବୁନିଆ ଦେଖି ମୁଁ ମୁତରେ ଅଣପୁରୁଷିଆ।
ବାଳ ନା। ଏ ଏ, ଏ, ବୁଢୀ, କାହିଁକି ଏମିତି ହଉଛୁ ଗଲ? ଆରେ କଥାଟା ଗଲାଣି ଗଲାଣି, ଆରେ ତୁ ଟିକେ ଶାନ୍ତ ହ ଏବେ, ଯା ଘରକୁ ଯା, ଘରକୁ ଯା।
ଶାନ୍ତ ହେବି କେମିତି ଶାନ୍ତ ହେବି? ନା ନା, କେମିତି ଶାନ୍ତ ହେବି? ଆଜି ଟିକେ ମନ ହେଲା ପପିଆ ତରକାରୀ ଟିକେ ଖାଇବି। ତାକୁ ପଚାରିଲି, ତମ ବାଡ଼ିରେ ପପିଆ ଅଛି କି, ଦେଲ କିଲେ ନେବି କି? ମତେ କହୁଛି, ତୋ ବାଡ଼ିର ପପିଆ ପାଚି ଗଲାଣି କି? ଇଏ କହିବ ମୋ ବାଡ଼ିରେ ପପିଆ ଝୁଲୁଛି, ମୁଁ ତାକୁ ଖାଇବି ଆଉ ଲୋକକୁ ବାଣ୍ଟିବି? କହୁଛି ମୁଁ କେତେ ଦିନ ବଞ୍ଚିବି? ତୋ ପପିଆ ପାଚି ଗଲାଣି କି? ଛୋଟ ଛୋଟ ହେଇଛି କି? ପିଲାଙ୍କୁ ଦଉନୁ ଖାଇବାକୁ।
ଏ ମାଉସୀ ନା ଅପା ନା ଆଇ ନା ଖୁଡି?
ନା ବେ, ବାଳ ବୋଲି ଡାକୁନୁ ଡାକୁନି ଖିଆ।
ସିଏ ଆଉ କଣ ଭୁଲ କହିଲା କି? ସେ ତ ଠିକ କଥା କହିଛି। ତୋର ତ ପାକଲା ପପେୟା, ତୋର ତ ପପେୟା ପାଚିଗଲାଣି।
No, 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 no.
ହଇରେ ଡାକୁଣି ଖିଆ, ଶେଷରେ ମତେ ପେଲି ଦେଇକି ତୁ ପଳେଇ ଗଲୁ। ମୋର ଯା କମରଟା ଗଲା ରେ ଡାକୁଣି କିଆ, ଝାଡା ମାଟିଆ, ଅଣ ପୁରୁଷିଆ।
Oh no!